କରିବାର ସ୍କୋପ୍ ଅଛି। ଯଦି ଚାଷୀଙ୍କ କଥା ସେ କହୁଛନ୍ତି, ଚାଷୀଙ୍କ କଥା ସେ ଆଲୋଚନା କରିପାରିବେ, କିନ୍ତୁ ତାଙ୍କର ଆନ୍ତରିକତା ନାହିଁ ଚାଷୀଙ୍କ ପ୍ରତି। କୌଣସି କଥା ଆଲୋଚନା କରିକି ସମାଧାନ କରିବାକୁ ଯେହେତୁ ଆନ୍ତରିକତା ନାହିଁ, ସେମାନେ ଗୋଟେ ଲୋକ ଦେଖାଣିଆ ସେମାନେ ବସୁଛନ୍ତି ଏବଂ ତାଙ୍କର ଦଳର ଶୋ କରିବା, ନାରାବାଜି ଦେବା, ଏଇ କାମରେ ସେ ବ୍ୟସ୍ତ ଅଛନ୍ତି ସମସ୍ତେ। କିନ୍ତୁ ଚାଷୀଙ୍କ କଥା ଆଲୋଚନା କରି ସମାଧାନ କରିବା ପାଇଁ ସରକାର
ମୁଖ୍ୟମନ୍ତ୍ରୀ ଯାଇଛନ୍ତି ପଦ୍ମପୁର, ତାକୁ କାଉଣ୍ଟର କରିବା ପାଇଁ ଏଭଳିଆ କରାଯାଉଛି?
ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର କଥା ସେ ଉଠାଉଛନ୍ତି, ବିଭିନ୍ନ କେବଳ ଦଳ କଥା ଛଡ଼ା ସେ ଆଉ ଅନ୍ୟ କୋଉଥିରେ ସେ ନାହାନ୍ତି। ସେ ଲୋକଙ୍କ ସମସ୍ୟା ସହିତ, ଚାଷୀଙ୍କ ସମସ୍ୟା ସହିତ ନାହାନ୍ତି। ଯଦି ଚାଷୀଙ୍କ ସମସ୍ୟା କଥା ସମାଧାନ କରିବାକୁ ସେ ଚାହୁଁଥାନ୍ତେ, ତାହେଲେ ଆଜି ଆପ୍ରୋପ୍ରିଏସନ ବିଲ୍ ଅଛି, ସେଥିରେ ସେ ଆଲୋଚନା କରନ୍ତେ। ଆମେ ଆସିଥିଲୁ ଆଲୋଚନା କରିକି ତାଙ୍କୁ ଅନୁରୋଧ କରିକି ଫେରେଇ ନେବା ପାଇଁ, ସେ ତ ଅରାଜି ହେଉଛନ୍ତି। ଯଦି ସେ ପ୍ରକୃତ ଚାଷୀଙ୍କୁ ଭଲ ପାଉଥିବେ, ସାଧାରଣ ଲୋକଙ୍କୁ ଭଲ ପାଉଥିବେ, ଓଡ଼ିଶା ଲୋକଙ୍କ କଥା କାମ କରିବା ପାଇଁ, ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ସେ ଚାହୁଁଥିବେ, ତାହେଲେ ସେ ନିଶ୍ଚିତ ଭାବରେ ଆସିବେ। ଆମେ ଅନୁରୋଧ କରିକି
ବିଜେପି ପକ୍ଷରୁ ମଧ୍ୟ ଏକ ବିଶାଳ ସମାବେଶ ବିଧାନସଭା ଘେରାଉ କରିବାକୁ ଆସୁଛନ୍ତି।
ଇଏ କ'ଣ ସମାବେଶ କରିବେ? ବିଭିନ୍ନ ସମାବେଶ ବିଭିନ୍ନ ସମୟରେ ହେଉଛି। ସମାବେଶ କରିବାର ସମସ୍ତଙ୍କର ଅଧିକାର ଅଛି। କିଏ କୋଉଠି ସମାବେଶ କଲେ ସେଥିରେ ଆମର କିଛି
ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀ ପଦ୍ମପୁରରେ ପ୍ରଚାର କରିବେ ନବୀନ, ତାକୁ କାଉଣ୍ଟର କରିବା ପାଇଁ ଗୋଟେ ପ୍ଲାନ୍।
ନିଶ୍ଚିତ ଭାବରେ ଚାଷୀଙ୍କ ନେଇକି ସେମାନେ ଯେଉଁ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି, ଚାଷୀଙ୍କ କଥାକୁ ଆଲୋଚନା କରି ସମାଧାନ କରନ୍ତୁ। ସାର କିଏ ଦେବା କଥା, ବିହନ କିଏ ଦେବା କଥା, ଇନ୍ସୁରାନ୍ସ କିଏ ଦେବା କଥା। ଯେହେତୁ ତାଙ୍କର ଜଣେ ମନ୍ତ୍ରୀ ଆସି କହୁଛନ୍ତି ଇନ୍ସୁରାନ୍ସ କୋଉଠି ସରକାର ଦିଅନ୍ତୁ, ନା କେନ୍ଦ୍ର ସରକାର ଦିଅନ୍ତୁ ନା ରାଜ୍ୟ ସରକାର ଦିଅନ୍ତୁ, ସେ ଅସତ୍ୟ କଥାକୁ ଘୋଡ଼େଇବା ପାଇଁ ସେ ଏସବୁ ନାଟକ କରୁଛନ୍ତି। ଆମେ ଅନୁରୋଧ କରୁଛୁ, ଯଦି ପ୍ରକୃତରେ ଓଡ଼ିଶା ଲୋକଙ୍କ ସହିତ ସେ ଅଛନ୍ତି, ଓଡ଼ିଶା ଚାଷୀଙ୍କ ସମସ୍ୟାକୁ ସମାଧାନ କରିବାକୁ ଚାହୁଁଛନ୍ତି, ସେ ଗୃହକୁ ଆସନ୍ତୁ, ଆପ୍ରୋପ୍ରିଏସନ ବିଲ୍ରେ ଆଲୋଚନା କରନ୍ତୁ, ଭାଗ ନିଅନ୍ତୁ ଏବଂ ଚାଷୀଙ୍କ ସମସ୍ୟାକୁ ସମାଧାନ
ମ୍ୟାଡ଼ାମ, ଗୋଟେ ପଟେ ମୁଖ୍ୟମନ୍ତ୍ରୀ ଆଜି ପ୍ରଚାର କରୁଛନ୍ତି।
ସବୁବେଳେ ସରକାର ଜନସ୍ୱାର୍ଥ ସମ୍ବଳିତ ଇସ୍ୟୁକୁ ନେଇକି ବିଧାନସଭା ଚଳେଇଥାନ୍ତି। ଆମେ ସବୁବେଳେ ବିରୋଧୀ ଦଳମାନଙ୍କର ମତକୁ ସମ୍ମାନ ଦେଇ, ଲୋକଙ୍କ କଥାକୁ ସମ୍ମାନ ଦେଇ, ଲୋକଙ୍କର ବିଭିନ୍ନ ଇସ୍ୟୁକୁ ସମ୍ମାନ ଦେଇ ବିଧାନସଭା ଚଳେଇଥାନ୍ତି।
ମ୍ୟାଡ଼ାମ, ପଦ୍ମପୁରରେ ଆଜି ମୁଖ୍ୟମନ୍ତ୍ରୀ ପ୍ରଚାର କରୁଛନ୍ତି, ତାକୁ କାଉଣ୍ଟର କରିବା ପାଇଁ ବିଜେପି ଆଜି ଏ ଷ୍ଟ୍ରାଟେଜି କରୁଛି।
କାଉଣ୍ଟର କରିବା ପାଇଁ ସବୁବେଳେ କାଉଣ୍ଟର କରିବାକୁ ଚାହୁଁଛନ୍ତି, କିନ୍ତୁ ସେ କାଉଣ୍ଟର କରିପାରିବେନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ କେବେ କାଉଣ୍ଟର କରିପାରିବେ ନାହିଁ। ସିଏ କେବଳ ତାଙ୍କର ନାରାବାଜି, ସ୍ଲୋଗାନ ଏବଂ ବିଭିନ୍ନ ପ୍ରକାର ଦଳୀୟ କଥାରେ ସେ ବ୍ୟସ୍ତ ଅଛନ୍ତି, ଲୋକଙ୍କ କଥା ଭିତରେ ସେ ନାହାନ୍ତି।
ନୁହେଁ, ଉଦ୍ଦେଶ୍ୟ ହେଉଛି କେତେ ଦୂର ଲୋକଙ୍କ ପାଖରେ ନିଜର ସ୍ଥିତିକୁ ବଞ୍ଚାଇବା ପାଇଁ ଏଭଳି ଭାବରେ ବିଧାନସଭାଟା ବ୍ୟବହାର କରୁଛନ୍ତି। ଆଉ ଗୋଟିଏ ଖରାପ ପରମ୍ପରା, କାରଣ ପ୍ରଶ୍ନକାଳଟି ହେଉଛି ଗୁରୁତ୍ୱପୂର୍ଣ୍ଣ। ପ୍ରଶ୍ନକାଳ ଜିରୋ ଆୱାରରେ ଉଠାଇ ପାରିଥାନ୍ତେ, କିନ୍ତୁ ପ୍ରଶ୍ନକାଳକୁ ନ କରେଇ ଦେବା, ବିଧାନସଭାକୁ ଚଳେଇ ନ ଦେବା, ତା ପରବର୍ତ୍ତୀ ଅବସ୍ଥାରେ ବାହାରେ ଅନେକ କଥା କହିବା, ଇଏ ସଂକେତ ହେଉଛି ଗୋଟିଏ କଥା, କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ବିଧାନସଭାରେ ଫୋରମକୁ ବ୍ୟବହାର କରା।
ଚାଷୀଙ୍କର ଆଲୋଚନା ହେଇଥିଲେ ସମସ୍ୟା କ'ଣ ସାର୍ ହେଇଥାନ୍ତା? ଯଦି କିଛି ଯଦି ଯୋଉ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସମସ୍ତେ ମଧ୍ୟ ଏ ପ୍ରସଙ୍ଗ ବାରମ୍ବାର ଉଠୁଛି, ଗୋଟେ ଆଲୋଚନା ବାହାର ମଧ୍ୟ ଚାଲିଛି।
ନାଇଁ, ଚାଷୀମାନଙ୍କୁ ଗୋଟିଏ ଯେଉଁ ନେବା ପାଇଁ ଇନପୁଟ୍ ସବସିଡ଼ି ପାଇବେ ବା ଯେଉଁମାନେ ଇନ୍ସୁରାନ୍ସର ପାଇନାହାନ୍ତି, ସେ କଥାଟି ଏଠି ମେଜର ହେଇଛି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରେ ହେଇଛି। ରାଜ୍ୟ ସରକାର ତ ଇନପୁଟ୍ ସବସିଡ଼ି ରିଲିଜ୍ କରିସାରିଛନ୍ତି। ଇନ୍ସୁରାନ୍ସ କମ୍ପାନୀମାନେ ତାଙ୍କ ବିଧି ଅନୁସାରେ କରୁଛନ୍ତି, କେନ୍ଦ୍ର ସରକାର ନିୟନ୍ତ୍ରଣରେ ସେମାନେ। କିନ୍ତୁ ସବୁ କଥାକୁ ମୋଟାମୋଟି ଭାବରେ ଚାଷୀଙ୍କ ସମସ୍ୟା କହି ବିଧାନସଭାରେ ଏ ପ୍ରସଙ୍ଗକୁ ବାରମ୍ବାର ଉଠେଇବା ପୂର୍ବରୁ ମଧ୍ୟ ଏ ବିଷୟରେ ଆଲୋଚନା ବି ହେଇଛି। ସେ ମୁଁ କହିଲି ତାଙ୍କର ନିଜ ସ୍ଥିତି ବଞ୍ଚାଇବା ପାଇଁ।
ପଦ୍ମପୁର ଉପନିର୍ବାଚନ ଚାଷୀଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଉପନିର୍ବାଚନକୁ ଦେଖିକି
ବିଧାନସଭା ଯେତେବେଳେ ବସେ ସେତେବେଳେ ଘେରାଉ କ'ଣ ନୂଆ କଥା? ଗଣତାନ୍ତ୍ରିକ ଅଧିକାର ଯେଉଁମାନେ ଅଛି, ମୁଁ କହିଥିଲି ଶିକ୍ଷକମାନେ ଯେଉଁ ଧାରଣା ଦେଇଥିଲେ, ଇଏ ହେଉଛି ସେଇ ସରକାର, ନବୀନ ପଟ୍ଟନାୟକଙ୍କ ସରକାର, ଯିଏ ଆଲାଉ କଲା ଶିକ୍ଷକମାନଙ୍କୁ ଆସନ୍ତୁ, ଏତେ ସଂଖ୍ୟାରେ ଆଜି ରାଜଧାନୀ ଆସନ୍ତୁ, ତାଙ୍କ ମତାମତ ରଖନ୍ତୁ, ଶାନ୍ତିପୂର୍ଣ୍ଣ ଉପରେ ସେମାନେ କଲେ, ସେମାନେ ମଧ୍ୟ ଅଭିନନ୍ଦନୀୟ। ରାଜ୍ୟ ସରକାର ମଧ୍ୟ ସେଇ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କଲେ। ଆଜି ଯେଉଁମାନେ ଘେରାଉ କରୁଛନ୍ତି, ସେ ତାଙ୍କର ଯାହା ଉଦ୍ଦେଶ୍ୟ, ଉପନିର୍ବାଚନ ଆଗରେ ଅଛି, କାରଣ ତାଙ୍କୁ କେବଳ ମାଇଲେଜ କେତେ ମିଳିବ ସେଇଥିପାଇଁ।
ଉପନିର୍ବାଚନ ରାଜନୀତି
ସମ୍ପୂର୍ଣ୍ଣ ରୂପେ ତାକୁ ବୁଝିବାକୁ ଉପନିର୍ବାଚନ ପୂର୍ବରୁ ପ୍ରାକ୍ ପ୍ରସ୍ତୁତି ସମସ୍ତ ଘଟଣାରେ ସେ ବ୍ୟସ୍ତ ଅଛନ୍ତି।
ନିହାତି ଭାବରେ।